ସନଗ୍ଲାସ୍ ଲଗେଇ ଦେଇଛି।
ମାସ୍କ ଲଗେଇଛନ୍ତି। Love you too, baby.
1 lakh subscriber ହେଇଗଲେ ମୁଁ ରିଭିଲ୍ କରିବି। ମିଲନ ଭାଇ ସବୁ ଦାୟିତ୍ୱ ବୁଝିଲେ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସବୁଦିନ ଆପଣମାନେ ଦେଖିଥିବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ ହୁଏ କିଛି ଗୋଟେ କାମରୁ। ତ ଆଜି ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍ ଆଜି ମୁଁ ଖାଉଛି। ତ ଖାଉଛି କ'ଣ ନା, ଟାଇମ୍ ଆସିକି 8:30 ଭଳିଆ ହେଇଛି। ଆଉ ଆଜି ଯେହେତୁ ଅଫିସରେ ଟିକେ କାମ ଅଛି, ମିଟିଂ ଫିଟିଂ ଅଛି, ତ ସେଥିପାଇଁ କାଲି ଗୋଟେ ହାଣ୍ଡି ପୁରା ଭାତ ରାନ୍ଧିଥିଲି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ କ'ଣ ଖାଉଛି ଏବେ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଏଇଟା ପଖାଳ ଖାଇକି ଆଜି ଅଫିସ୍ ଯିବି। ତ ଚାଲନ୍ତୁ, ପଖାଳ ତା ସହିତ ସଜନା ଛୁଇଁ ଆଳୁର ଏଇଟା ଗୋଟେ ଶୁଖା ଭଜା ହେଇଛି, ତା ସହିତ ଲୁଣ। ଚାଲନ୍ତୁ ସାଙ୍ଗମାନେ, ମୁଁ ଫଟାଫଟ ଖାଇକି ମୋ କାମ ସାରିନି। ମୋତେ ପୁଣି ଅଫିସ୍ ଯିବାର ଅଛି। ଆଜି ବହୁତ ଭିଡ଼ ହେବ, ତ ପଇସା ବି ଆଜି ୱିଡ୍ର ଦେବାର ଅଛି। ଚାଲନ୍ତୁ ଫଟାଫଟ ଖାଇ ନେବା, ତାପରେ କେମିତି କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ରେଡ଼ି ପୁରା ମାନେ ଅଫିସ୍ ଯିବା ପାଇଁ। ତ ଚାଲନ୍ତୁ ଅଫିସ୍ ଯିବା, ଯଦି ହେବ ଟାଇମ୍। ତ ବଜାର ଆଜି ଅଛି ହାଟ, ତ ବଜାର ଟିକେ କରିନେବା, ତାପରେ ଆଜି ଗାଇସ୍ ଲେଟ୍। ଚଲୋ। ହଁ, ମିଷ୍ଟି ମାମା ଏଇଟା ଲେଖିଛନ୍ତି ମୋ ହାତରେ। ଲେଖ, କ'ଣ ଲେଖିବୁ କହ ତ? ନାଇଁ, ABCD ଯେ ମୋ ନାଁ କ'ଣ କହ? ହଁ, ସୁପ୍ରିୟା ବୋଲି ଲେଖ। କ'ଣ ଲେଖିବୁ? କ'ଣ ଲେଖିବୁ? ହଁ, ସୁପ୍ରିୟା ଲେଖ, ଖାଲି ସୁପ୍ରିୟା। କ'ଣ ଲେଖିବୁ କହ ତ? ଏମ୍ ଫର୍ ମିଷ୍ଟି। କାଁ ବୋଇଲେ ଧନ? ଫାଲତୁ କହିଲେ। ଏମ୍।
ତମନ୍ନା।
କୋଉଟା ମୋ ନାଁ? ୱାଓ, କେତେ ବଢିଆ ଏମ୍ ଟେ ଲେଖୁଛି ରେ। ମୋ ନାଁ କୋଉଟା କହ, ମୁଁ ପଢି ପାରୁନି, ଏଇଟା ଉର୍ଦ୍ଦୁ ଅକ୍ଷର ଲେଖିଲୁଣି। ହେଲା ହେଲା ମାମା, ହେଲା ମାମା, ହେଲା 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 ହେଲା। ଦେଖ, ହେଲା ହେଲା ଲୋକ କେତେ ଜଲ୍ଦି ମୁଁ ସାରିବି ସବୁ 5ଟା ଉଠିକି ବୋଲି ଏମିତି କରିବା। କ'ଣ କହ ତ ଟିକେ ଫାଷ୍ଟ।
ମୁଇଁ କେନ୍ତା କଲି ଟିକେ କହ ତ।
ତାଙ୍କ ନାଁ କ'ଣ ଫାଷ୍ଟ?
ମୁଇଁ କେନ୍ତା କଲି କ୍ୟାମେରାରେ ଦେଖିକି କହିଲି।
କେମିତି କଲେ?
କେନ୍ତା କଲି?
ଏଇଟା ବ୍ୟାଡ ହ୍ୟାବିଟ୍ସ କି ନା ବ୍ୟାଡ ନା ଖରାପ ନା ଏଇଟା? ହଁ।
ମୁଇଁ ବ୍ୟାଡ ଗର୍ଲ କି ଗୁଡ ଗର୍ଲ?
ମମିର ନାଁ କ'ଣ?
ମୋର୍ ନାଁ କାଣା?
କ'ଣ ଲେଖିବୁ?
ଲକିଶ୍ରୀ।
ତାହେଲେ ଏବେ ମୁଁ ଅଫିସରେ ଏତେ କାମ କୁହନ୍ତୁନି, 5 ମିନିଟ୍ରେ 1.5 ଲକ୍ଷ ଟଙ୍କା ୱିଡ୍ର ସରିଲାଣି। ଏବେ ଚାଲନ୍ତୁ ଯିବା, ଆମ ଏସୋକୁ ଯିବାର ଅଛି ଏବେ। ଆଉ ମିଟିଂ ଯେହେତୁ ଅଛି, ସାର୍ ବି ଆସିଲେଣି, ତ ଚାଲନ୍ତୁ। ବଜାର ବି ମୁଁ କରିନେଇଛି, ମୋ ସାମାନ ସବୁ ଏଇଠି ଅଛି, ବଜାର ସାମାନ। ତ ଚାଲନ୍ତୁ ଏବେ ଗାଇସିଲେଟ୍ ଯିବା। ମୁଁ ଏବେ ଗାଇସିଲେଟ୍ରେ ଆଲିସା ମ୍ୟାଡ଼ାମଙ୍କର ତ ସବୁଠି କାମ। ତ ଏଇଠି ସେ ଜୁଏଲାରୀ ସପ୍ରେ ଆଲିସା ମ୍ୟାଡ଼ାମ ୱେଟ୍ କରିଛି ଟିକେ ଯିବା ପାଇଁ ଦହିବରା ଖାଇବା ପାଇଁ। ଆଉ ଯେହେତୁ ଆଜି ଜଲ୍ଦି ଜଲ୍ଦି ପଳେଇ ଆସିଛି, ନାସ୍ତା କିଛି ହେଇପାରିଲାନି। ଆପଣମାନେ ଯେମିତି ଦେଖିଲେ ପଖାଳ ଖାଇଥିଲି, ହେଲେ ସେ ପଖାଳଟା ଖରାପ ହେଇଯାଇଥିଲା, ତ ଭୋକରେ ପଳେଇ ଆସିଲି। ଆଉ ଚାଲନ୍ତୁ ଏବେ ଦହିବରା ଖାଇବା ପାଇଁ ଯିବା। ପୁଣି ନୂଆ ଆଣୁଛନ୍ତି ତା।
A few minutes later.
ଦେଖନ୍ତୁ, ମାନେ ରୁମ୍ ଭିତରେ ମୁଁ ଆଜି ସନଗ୍ଲାସ୍ ଲଗେଇ ଦେଇଛି, ଯେହେତୁ ଆଜି ଆମ ଆଇପିଙ୍କୁ କ'ଣ welcome କରାଯିବ। ଫୁଲ ତୋଡ଼ା ଦେଖନ୍ତୁ, ତା ସହିତ କ'ଣ କ'ଣ ସାମାନ ସବୁ ଆସିଛି। ମାନେ ଦେଖନ୍ତୁ, ମୁଁ ବହୁତ ମେହନତ କରି ମନୀଷା ମ୍ୟାଡ଼ାମଙ୍କ ପାଇଁ ଏଇଟା ଆଣିଛି। I love you, Manisha darling.
Love you too, baby.
की राह में चलना नसीब, प्यार की राह में चलना।
ଗୋଟେ ସେ ଶୋକ ଆଲିସା ମ୍ୟାଡ଼ାମ ମୋତେ ଟିକେ କୋଅପରେଟ୍ କରିବ ଆଜି। ମନୀଷା ମ୍ୟାଡ଼ାମ, ତମେ ବି।
ଆଜ୍ଞା।
ସେ କାଣା କି ଇଣ୍ଟ୍ରୋଡ୍ୟୁସ ତମେ କର ଆଗ।
କାଣା ଇଣ୍ଟ୍ରୋଡ୍ୟୁସ କର?
ନିଜକୁ ଇଥିରେ ଇଣ୍ଟ୍ରୋଡ୍ୟୁସ କର ଆଗ।
ଏଇଟା ହେଇଯାଇଛି। ଇଏ ଆମ ଡାଙ୍ଗବାହାଲ ବିପିଏମ୍।
ରିହର୍ସାଲ କର।
ଇଏ ଆମ ରାଇସଲପଦର।
ବାହାର ବିଓ ତ କହିବ, ଆମର ବିପିଏମ୍।
କଣ କହିବ? ସୁପ୍ରିୟା ଜେନା, ରାଇସଲପଦର ବିଓ, ବାସ୍।
ଆପଣଙ୍କର ଏଇଟା କାଣା ହେଇଛି, ମାସ୍କ ଲଗେଇଛନ୍ତି? ହ୍ୟାଲୋ।
ଏଇଟା ଆମର 1 ଲାଖ ସବସ୍କ୍ରାଇବର ହେଇଗଲେ ମୁଁ ରିଭିଲ୍ କରିବି କଣ।
ଠିକ୍ ଅଛି, ଆଜକା ଯାଇ ନି ପାରେ, କାଲି ଯିମି ଯେ।
ଏତେ ବିଜି ଦେଖନ୍ତୁ।
ଠିକ୍ ଅଛି, କହ।
ଏବେ ବି ଅଫିସ କାମ।
କହିଦଉନ୍, କହିଦଉନ୍।
ନାଇଁ, ନାଇଁ କହିପାରେ ମୁଇଁ। ମୁଇଁ ନାଇଁ ପାରେ କହି।
बड़ा हरामी हो बेटा।
ନାଇଁ ପାରେ କହି। କାଁ କରବୁ? ନାଇଁ ପାରେ।
ସେ ଦେଖୁଛି ମନୀଷ, ମନୀଷ କହୁଛି।
ମୁଁ ଭାବିଲି ସେ ଅଛନ୍ତି କି ନାହିଁ ବୋଲି, ସେ ସିଆଡ଼େ ପଳେଇଛନ୍ତି।
କିଏ?
IP sir. ପରେ ଗ୍ରୁପ ମନୀଷା ମ୍ୟାଡ଼ାମ, ରୋଜି ଦିଦି, ଆଜି ବହୁତ ଦିନ ପରେ ଗୋଟେ ଗ୍ରୁପ ଏକାଠି ହେଇଛନ୍ତି ଏଇଟା। ଓଇ, କେତେ ଗପୁଛ ଏଇଟା? ୟା ଭିତରେ ଆମ ବବା ଅଛନ୍ତି ଫାଷ୍ଟ, ଆକାଶ ଭାଇ, ବବା, ମିଲନ ଭାଇ। ଏଇଟା କାଟିବିନି, ଯା ଛାଡ଼ି। ଆଉ ବିକାଶ ଭାଇ ତାଙ୍କର ବିଜି ପୁରା କାମରେ। ଠିକ୍ ଷ୍ଟାର୍ଟ ହବ ଯେ ଆମେ ଆସିକି ବସି ନେଇଛୁ ମନୀଷା ମ୍ୟାଡ଼ାମ। କେନ୍ତା ହେଲା ମନୀଷା? ହଁ, ରେଡି। ମିଲନ ଭାଇ କ୍ୟାମେରାମ୍ୟାନ୍।
ବସିବା, ମତେ ଠେଲି ଦିଅ।
ସରିଗଲା ପୁରା, ଗୋଟେ ଖରାପ ହେଲା, ଖରାପ ବାଲା ଗୋଟେ ଇମ୍ପ୍ରେସନ ଆସିଲା। ମିଲନ ଭାଇ ସବୁ ଦାୟିତ୍ୱ ବୁଝିଲେ, ସବୁ ସିଙ୍ଗଡ଼ା ବରା ମତେ ଦେଇଦେଲେ, ଖାଇବାର ଲାଗି ନାହିଁ।
ବହୁତ ବଢ଼ିଆ ହେଇଥିଲା।
ବବା ସବୁ ଖାଇ ଦେଇଛନ୍ତି।
ମୁଇଁ ଖାଇଛେ, ମାଲପୁଆ ଗୋଟେ।
ବଡ଼ି ଖାଇଲା କି ନାଇଁ ପଚାରିବାର ନାହିଁ।
ନାଇଁ, ମାଲପୁଆ ଗୋଟେ ଖାଇବି ମୁଇଁ। ମତେ ମୋର ବି ଭଲ ନାଇଁ ଟିକେ। ମୋର ବଡ଼ି କହିଦେଲେ ବୋଲି ଖାଇଦେଲେ ନା।
ଆପଣଙ୍କ ଦିହ ତ କେବେ ଭଲ, ମନ ଟିକେ ଷ୍ଟ୍ରଙ୍ଗ ରଖିଲେ ସିନା।
ଷ୍ଟ୍ରଙ୍ଗ ରଖିବା କଥା, ମନ ଷ୍ଟ୍ରଙ୍ଗ ନାହିଁ।
ଆପଣ ରିଟାୟାର୍ଡ କେବେ ଅଛି?
ରିଟାୟାର୍ଡ ଅଛି 2000 ଫେବୃଆରୀ 28ରେ।
ଫେବୃଆରୀ 2028, 28 27ରେ।
ଆଉ ସବୁ ଠିକ୍ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ନା, ମୋର ଅସୁବିଧା ହେଇସାରିଲାଣି।
ନାଇଁ, ମୋର ମାର ଅସୁବିଧା ହେଇପାରେ, କିନ୍ତୁ ମୋର ଅସୁବିଧା ହେଇନାହିଁ ଏପର୍ଯ୍ୟନ୍ତ।
ଆଜ୍ଞା, କେତେଟା
ଜାମୁଦବାଲ ସାର୍ କଣ ଗୋଟେ କହିବା ଲାଗି ଆସିଛନ୍ତି, ଶୁଣନ୍ତୁ।
ଜାମୁଦବାଲ ସାର୍ କଣ?
କଣ କହିବେ?
ଏ ଆପଣ ମାରିଦେଲେ ଆଜ୍ଞା, ଫ୍ରି ପ୍ରାଇଜ ପାଇବେ ଏଇଥର।
ନାଇଁ, ଆର୍ ଯୋ 40,000 ଖଣ୍ଡେ ହେବା।
ଏ ବୁଆ, ଏଇଥର ଫେର୍ ଗାଇସ୍ଲେଟ୍ କେ ଆସିଲା।
ଗୋଟେ ଦେଲେ ମତେ, ମୁଇଁ ଛାଡ଼େନି, ଗୋଟେ ଦେବ ମତେ।
ଆମ ଏସର ଗର୍ବ ଗୌରବ ଜାମୁଦବାଲ ଆଜ୍ଞା।
ଗର୍ବ ଗୌରବ।
ଗର୍ବ ଆଉ ଗୌରବ। ସମ୍ବଲପୁର ଗଲେ ଯାହା ବି ହେଲେ ଗୋଟେ ପ୍ରାଇସ୍ ଥିବ ଜାମୁଦବାଲ ଆଜ୍ଞାଙ୍କର।
ଭଲ ଆଜ୍ଞା, ଭଲ, ଠିକ ଠିକ।
ଯାହା ହଉ, ଆମେ ସାର୍ କୁଆଡୁ ତଳ ଆଡୁ ହେଲୁନି, ଉପର ଆଡୁ ହେଲୁନି, ଆଡୁ ହେଲୁନି, ଉପର ଆଡୁ ହେଲୁନି।
ଜାଣ, ଗାଇସ୍ଲେଟ ନାଁ ତ ଆସୁଛେ, ଯିଏ ବି କରୁ, ଯିଏ ବି କରୁ।
ତ ଭିତରେ ଯେନ୍ ଆମେ ଆଚିଭ୍ କରିଦେଲା, ଠାକୁର ଆଜ୍ଞା ହେଲେ ହେନ୍ତା ନି କରୁ।
ହେଟା ତମେ କହୁଛେ, ଯାହା ହେଲେ ବି ଯିଏ ବି କରୁ, ଗାଇସ୍ଲେଟ୍ କେ ତ ପ୍ରାଇଜ
ଆଉ ଆମ ଆଇପି ସାର୍ ବି ଏଥର ଯେ ଆସୁଛନ୍ତି, ବହୁତ ଭଲ, ବହୁତ ଭଲ। ଆମ
ବୁଢ଼ା ହେଇଗଲିନି, ପାଇନି ପ୍ରାଇଜ।
ବୁଢ଼ା ହେଇଗଲେ ପରେ ପ୍ରାଇଜ ପାଉନାହାନ୍ତି।
ଧୁରୁଆ ଆଜ୍ଞା ବାକି କାମ କରୁଛନ୍ ଆଜ୍ଞା, ଜାମୁନ ବାହାରେ ବହୁତ କାମ ହଉଛି, ସତ କଥାଟା।
ମୋର ପ୍ରାଇଜ କାହିଁ ଗଲା?
ଓଏସ୍ ସାର୍ଙ୍କୁ ସାର୍ ମାଗିବା, କାହିଁ ଗଲା ପ୍ରାଇଜ?
ହଁ ସାର୍ କହିବେ, ସେ ସାର୍ ତ ରିସିଭ କରିଥିବେ।
ତ ଚଲୋ, ଦେଖିବା କଣ କଣ ହଉଛି।
ସମ୍ବଲପୁର ମେଁ ଯେନ୍
A few hours later.
Finally ସବୁ କାମ ଶେଷ, ଆଉ ଏଇଟା ଅଫିସ୍ ବନ୍ଦ କରିସାରିଲିଣି। ଆସିକି ଟାଇମ୍ ଆସିକି 2ଟା 10 ହେଇଗଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ଲଭ୍ you all, Jay Jagannath.